ମନୁଜ୍ୟୋତି ଆଶ୍ରମ ପକ୍ଷରୁ ଆଧ୍ୟାତ୍ମିକ ପୁସ୍ତକ ଲୋକାର୍ପଣ ହେଲା ସାରା ଭାରତରେ। ରାୟଗଡ଼ା ସହରର ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲ ହୋଟେଲ ସଭାଗୃହରେ ମନୁଜ୍ୟୋତି ଆଶ୍ରମ ପକ୍ଷରୁ ଆନ୍ତର୍ଜାତୀୟ ସ୍ତରୀୟ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ ପର୍ବ କରାଯାଇଥିଲା। ସୂଚନା ଅନୁଯାୟୀ, ଶ୍ରୀ ମନୁଜ୍ୟୋତି ଆଶ୍ରମ ତାମିଲନାଡୁ ଦ୍ୱାରା 5 ତାରିଖ ରବିବାର ଦିନ ଆୟୋଜିତ ହେବାକୁ ଯାଉଥିବା ଏହି ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀମାନ ନାରାୟଣ ଶ୍ରୀ ଲହରୀ କ୍ରିଷ୍ଣାଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକ ବିମୁକ୍ତିର ରହସ୍ୟ ଓ ଭଗବତ ଗୀତା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ଶ୍ରୀ ଲହରୀ କ୍ରିଷ୍ଣାଙ୍କ ଅନୁଗାମୀମାନଙ୍କ ଦ୍ୱାରା ପୁସ୍ତକ ଲୋକାର୍ପଣ କରାଯାଇଥିଲା। କୋଲନରା ବ୍ଲକ ପିଣ୍ଡାପଦର ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି ସେ ଏହି ଆଧ୍ୟାତ୍ମିକ ପୁସ୍ତିକାର ଓଡ଼ିଆରେ ଭାବାନୁବାଦ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମଞ୍ଚସ୍ଥ ହୋଇଥିବା ଅତିଥିମାନେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଡକ୍ଟର ବାବୁରାଓ ମହାନ୍ତି, ଅଧ୍ୟାପିକା କୃଷ୍ଣପ୍ରିୟା ସାହାଣୀ, ମଙ୍ଗଳ ଜୈନ, ଲେଖିକା ଶ୍ରୀମତୀ ତ୍ରିବେଣୀ ମିଶ୍ର, ଗିରିଜା ପ୍ରସାଦ ତ୍ରିପାଠୀ, ଶିକ୍ଷକ ପ୍ରଭାକର ମିଶ୍ର, ଶିକ୍ଷକ ଶଶିଭୂଷଣ ପଟ୍ଟନାୟକ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏକ ଦେଶ ଏକ ଭଗବାନର ବାର୍ତ୍ତା ପ୍ରଚାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ମୁଖପାତ୍ର ଶ୍ରୀ ଟି ମାର୍ଟିନ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଲହରୀ କୃଷ୍ଣା କାର୍ଯ୍ୟକ୍ରମର ଯେଉଁ ଭଗବତ ଗୀତା ଗୋଟେ ଲେଖିଛନ୍ତି, ଏଇଟାର ମୁଖ୍ୟ ଲକ୍ଷ୍ୟ ହେଇଛି ଯେ ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିଲା, ସୃଷ୍ଟି ପରେ ପରେ ଯେଉଁ ମଣିଷ ସମାଜ ସୃଷ୍ଟି ହେଲା, ଗୋଟାଏ ଧର୍ମରୁ ଆରମ୍ଭ ହେଇଥିଲା, ସନାତନ ଧର୍ମ। ତାପରେ ପରେ ଯେଉଁଗୁଡ଼ିକ ଆସିଛନ୍ତି, ଏ ସବୁ ଯାକ ସବୁ ସେ ଧର୍ମ ଭିତରେ ଅନ୍ତର୍ଭୁକ୍ତ। ତେଣୁ ଏଠି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ କିଛି ନାହିଁ। ସବୁ ଧର୍ମର ଲୋକ ଗୋଟାଏ ଈଶ୍ୱରଙ୍କୁ ଆମେ ଯେଉଁ ପୂଜା କରୁଛୁ, ସେଇ ଭଗବତ ଚିନ୍ତା, ସେଇ ଗୋଟାଏ ଭଗବାନ, ସମସ୍ତେ ତାଙ୍କର ସନ୍ତାନ। ଏ ଭାରତ ବର୍ଷରେ ସମସ୍ତେ ଏକ। ଏଇଟା ନେଇକରି ଗୋଟେ ଏ ଯେଉଁ କାର୍ଯ୍ୟକ୍ରମଟି କରାହେଇଥିଲା, ଯାହା ହଉ ମାନେ ସ୍ୱାଗତ ଯୋଗ୍ୟ। ଏଇଟା କରିବା ଦ୍ୱାରା ମାନେ ଆମେ ବି ଜାଣିଲୁ ଯେ ପ୍ରକୃତରେ ସୃଷ୍ଟି କ'ଣ ହେଇଥିଲା ଆଉ କୋଉ ଧର୍ମ ଶ୍ରେଷ୍ଠ ଥିଲା, ତା ପରେ ପରେ ଯେଉଁ ଧର୍ମ ଆସିଲା ବିଷୟରେ ଆମେ ଜାଣିବା ମଧ୍ୟ ପାଇଲୁ।
ସାରା ପିଲାମାନେ ଆଜି ଦେଖନ୍ତୁ, ଯେଉଁ କଲଚରଟା ଯେଉଁ ଚାଲୁଛି, ବାପାକୁ ମାଆକୁ ସମ୍ମାନ ଯେଉଁ ଦେବା କାର୍ଯ୍ୟକ୍ରମଟା, ସେଇଟା ପୁରା ଟୋଟାଲି ଜିରୋ ହେଇଯାଇଛି ପିଲାମାନଙ୍କ ପାଖରେ। ଆଧ୍ୟାତ୍ମିକ ମାର୍ଗରେ ଚଳେଇବା ପାଇଁ ପିଲାମାନଙ୍କୁ ଏବଂ ଭାରତ ଦେଶର ନୁହଁ, ଟୋଟାଲ ୱାର୍ଲଡରେ ବି, ୱାର୍ଲଡ ୱାଇଡରେ ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଛି। କେବଳ ଓଡ଼ିଶାର ନୁହଁ, ବାକି ଦେଶର ବି ଏ କାର୍ଯ୍ୟକ୍ରମଟା ବି ଚାଲୁଛି। ଭାରତ ଦେଶର ବିଭିନ୍ନ ଜାଗାରେ ବି ଏ କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି। ପିଲାମାନଙ୍କୁ ଛୋଟ ପିଲାରୁ ଆମେ ଯଦି କହନ୍ତି, ଛୋଟ ପିଲାମାନଙ୍କୁ ଛୋଟ ଗଛ ହେଲା ଲୋକ ତାଙ୍କୁ ଯଦି ପାଣିଟା ପକେଇକି ତାକୁ ଭଲ ସାରଟା ଦେଲେ ସେ ଭଲ ଗଛଟା ଦେଇ ଫଳଟା ହୁଏ। ସେ ପ୍ରକାର ଛୋଟ ପିଲାଠୁ ଆମେ ତାଙ୍କୁ ଜ୍ଞାନ ଦେବା, ଠାକୁରଙ୍କର ଯେଉଁ ଜ୍ଞାନ ଦେବା, ସେତେବେଳକୁ ନିଶ୍ଚିନ୍ତ ସେ ବଡ଼ ହେଇକି ସେ ସମ୍ମାନ ମାର୍ଗରେ ଯିବେ, ବାପା ମାଆଙ୍କୁ ସମ୍ମାନ ଦେବେ, ଗୁରୁମାନଙ୍କୁ ସମ୍ମାନ ଦେବେ, ତାପରେ ଠାକୁରଙ୍କୁ ସମ୍ମାନ ଦେବା ପାଇଁ ସବୁ ଯାକ ସମୟରେ ସେ ଭଲ ମାର୍ଗରେ ଚାଲିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା। ଆମର ୱାନ୍ ଗଡ୍ ୱାନ୍ ନେସନ୍ର କର୍ତ୍ତବ୍ୟ ହେଲା ଏବଂ ଭାରତ ଦେଶରେ ଯେଉଁ ବିଭିନ୍ନ ଭାଷାରେ ବିଭିନ୍ନ ଜାତି ଧର୍ମ ଭେଦ ଯେଉଁ ଚାଲୁଛି, ସେଟାକୁ ଧରିକି ଏ ଯେଉଁ ୱାନ୍ ଗଡ୍ ୱାନ୍ ନେସନ୍ଟା ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମଟା ଯେଉଁ ହେଇଛି, ଏଟାକୁ କେବଳ ତାଙ୍କେ କହନ୍ତି ସବୁ ଧର୍ମ ବିଭିନ୍ନ ଭାବରେ ଦେଖିଲେ ବି ଲହରୀ କୃଷ୍ଣଙ୍କର ମାର୍ଗ ଗୋଟେ ଦେଖେ। ୱାନ୍ ଗଡ୍ ୱାନ୍ ନେସନ୍ ସମସ୍ତ ଧର୍ମକୁ ଏକଟ୍ଠା କରେଇକିନା କହିକି ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା। ଓମ୍ ନମୋ ଭଗବତେ ଶ୍ରୀ ଲହରୀ କୃଷ୍ଣାୟ ନମଃ। ଏବେ ମନୁଜ୍ୟୋତି ଆଶ୍ରମ ତରଫରୁ ଆମକୁ ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମକୁ ଯେଉଁ କାର୍ଯ୍ୟକ୍ରମଟା ଆମକୁ ଦେଇଛନ୍ତି, ଏଇଟା ବହୁତ ଭାଗ୍ୟ କରିଛୁ ଆମେ। ରାୟଗଡ଼ାରେ ପ୍ରଥମ ଥରକୁ ଏ କାର୍ଯ୍ୟଟା ହେଇଛି, ବହୁତ ସକ୍ସେସଫୁଲି ଆମେ ହେଇଛି କିନା ଆମେ ଜାଣିପାରୁଛୁ। ଆଉ ଏ କାର୍ଯ୍ୟକ୍ରମଟା ଆଗକୁ ବି ବଢ଼େଇବା ପାଇଁ ଆପଣଙ୍କର ସହଯୋଗ ଦରକାର। ବାକି ଆମର ଯେଉଁ ଯେତିକି ଗେଷ୍ଟ ମାନେ ଆସିଛନ୍ତି, ସମସ୍ତଙ୍କର ସହଯୋଗ ଦରକାର। ସେଥିପାଇଁ ଆମର ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ ସ୍ପେଶାଲି ମୁଁ ଧନ୍ୟବାଦ ଜଣାଇ ଦେଉଛି ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା। ଓମ୍ ନମୋ ଭଗବତେ ଶ୍ରୀ ଲହରୀ କୃଷ୍ଣାୟ ନମଃ।
ଆଜିର କାର୍ଯ୍ୟକ୍ରମ ମନୁଜ୍ୟୋତି ଆଶ୍ରମ ଦ୍ୱାରା ଆୟୋଜିତ ହେଇଥିଲା। ଏଇଟା ଆମର ଦୁଇଟି ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ରହିଥିଲା। ଗୋଟେ ହେଉଛି ବିମୁକ୍ତିର ରହସ୍ୟ, ଆଉ ଗୋଟେ ହେଉଛି ଭଗବତ ଗୀତା। ଆମେ ଅର୍ଗାନାଇଜ କଲୁ ଯେ ଏଇଟା ରାୟଗଡ଼ା ମାଟିରେ ପ୍ରଥମ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ୱାନ୍ ନେସନ୍ ୱାନ୍ ଗଡ୍, ଗୋଟେ ଦେଶ ଗୋଟେ ଭଗବାନର ବାର୍ତ୍ତା ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନାଇଁ, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ବୋଲି ପ୍ରତିପାଦନ କରିବାକୁ ଚାହୁଁଛୁ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।